ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ଅଷ୍ଟମ ଶ୍ରେଣୀର ପିଲାମାନେ, ଆଜି ଆମେ ତମ ବିଜ୍ଞାନ ବହିର ଚାପ୍ଟର ନମ୍ବର 13 ପଢ଼ିବା। ତ ପାର୍ଟ 1 ଭିଡ଼ିଓରେ ଆମେ ଧ୍ୱନି ବିଷୟରେ ପୂର୍ବରୁ ଆଲୋଚନା କରିଥିଲେ ଯେ ଧ୍ୱନି କିପରି ସୃଷ୍ଟି ହୋଇଥାଏ, କମ୍ପିତ ବସ୍ତୁରୁ ଧ୍ୱନି ସୃଷ୍ଟି ହୋଇଥାଏ, ତାପରେ ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ରରୁ ଧ୍ୱନି ଆମର କିପରି ସୃଷ୍ଟି ହୋଇଥାଏ, ତାପରେ ମନୁଷ୍ୟମାନେ ସୃଷ୍ଟି କରୁଥିବା ଧ୍ୱନି, ଧ୍ୱନି ପାଇଁ ମାଧ୍ୟମ ଆବଶ୍ୟକ ହୋଇଥାଏ, ଯେମିତିକି କଠିନ ଏବଂ ତରଳରେ ଧ୍ୱନି ଗତି କରିପାରିଥାଏ। ତାପରେ ଆମେ କ'ଣ ଆମର କାନ ସାହାଯ୍ୟରେ ଧ୍ୱନିକୁ ଶୁଣିପାରିଥାଉ, କାନକୁ ଆମର ଶ୍ରବଣ ଇନ୍ଦ୍ରିୟ ବୋଲି କୁହାଯାଏ। ଏହିପରି ଆମେ ଏସବୁ ବିଷୟ ଆଲୋଚନା କରିଥିଲେ। ଯେଉଁମାନେ ବି ଦେଖିନ, ଯାଇକି ପ୍ରଥମେ ପାର୍ଟ 1 ଭିଡ଼ିଓ ଦେଖିନିଅ। ତ ଆଜିର ଭିଡ଼ିଓରେ ଆମେ କ'ଣ ଆରମ୍ଭ କରିବା? କମ୍ପନ ବିଷୟରେ ଆରମ୍ଭ କରିବା। କମ୍ପନର ଆୟାମ, ଆବର୍ତ୍ତକାଳ ଓ ଆବୃତ୍ତି। ଏକ ନିର୍ଦ୍ଦିଷ୍ଟ ଅବସ୍ଥାନରେ ଉଭୟ ପାର୍ଶ୍ୱକୁ କଣିକାଟିଏ ନିର୍ଦ୍ଦିଷ୍ଟ ସମୟର ବ୍ୟବଧାନରେ ଏପଟ ସେପଟ ହୋଇ ଗତି କରିବାକୁ କମ୍ପନ ବୋଲି କୁହାଯାଏ। ବୁଝା ପଡ଼ିଲା? ଗୋଟିଏ ନିର୍ଦ୍ଦିଷ୍ଟ ସମୟର ବ୍ୟବଧାନରେ କ'ଣ ଗୋଟିଏ ନିର୍ଦ୍ଦିଷ୍ଟ ଅବସ୍ଥାନର ଉଭୟ କ'ଣ ଏପଟ ସେପଟ ହୋଇ ଯେଉଁ ଗତି ହୋଇଥାଏ ତାହାକୁ କମ୍ପନ ବୋଲି କୁହାଯାଏ। ଏହାକୁ ମଧ୍ୟ ଦୋଳନ ବୋଲି କୁହାଯାଏ, କାରଣ ଏହା ଦୋଳନ ଗତିରେ ହେଇଥାଏ। କମ୍ପନଟା ଆମର ଗୋଟିଏ ଦୋଳନ ଗତିରେ ହୋଇଥାଏ, ତେଣୁ ଏହାକୁ ଦୋଳନ ଗତି ମଧ୍ୟ କୁହାଯାଏ। ତ ଆଉ କ'ଣ ରହିଲା? ଦୋଳନ ସମୟରେ ମାଧ୍ୟ ଅବସ୍ଥାନରେ କୌଣସି ଗୋଟିଏ ପାର୍ଶ୍ୱକୁ କଣିକାଟିର ସର୍ବାଧିକ ବିସ୍ଥାପନକୁ ଏହାର ଆୟାମ ବୋଲି କୁହାଯାଇଥାଏ। କ'ଣ କୁହାଗଲା ଏଇଠି? ଯେତେବେଳେ ଦୋଳନ ହେଇଥାଏ ସେହି ସମୟରେ ମାଧ୍ୟ ଅବସ୍ଥାନରେ କୌଣସି ଗୋଟିଏ ପାର୍ଶ୍ୱକୁ କଣିକାଟିର ସର୍ବାଧିକ ବିସ୍ଥାପନ, ମାନେ ଯେତେ ଅଧିକା ଯେଉଁ ବିସ୍ଥାପନ ହେଇଥାଏ, ଗୋଟିଏ କଣିକା ଯେତେବେଳେ ଏପଟ ସେପଟ ହେଇଥାଏ, ଯେଉଁ ସର୍ବାଧିକ ବିସ୍ଥାପନ ରହିଥାଏ ସେଇଟାକୁ କ'ଣ ବୋଲି କୁହାଯାଏ? ଆୟାମ ବୋଲି କୁହାଯାଏ। କେତେ ଅଧିକା ଥର ସିଏ ଏପଟେ ସେପଟେ ହେଉଛି କଣିକାଟି। ଦୋଳନଶୀଳ କଣିକାଟି ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଗତି କରି ପୁନଶ୍ଚ ପ୍ରଥମ ପାର୍ଶ୍ୱକୁ ଫେରି ଆସିବାକୁ ପୂର୍ଣ୍ଣ ଦୋଳନ ବୋଲି କୁହାଯାଏ। ଯେତେବେଳେ ଗୋଟିଏ କଣିକା ଆମର ଦୋଳନଶୀଳ ଅଛି, ମାନେ ଏ ପାଖରୁ ସେ ପାଖକୁ ଗତି କରୁଛି ଦୋଳନ ଗତିରେ, ତ ସେତେବେଳେ ଯେଉଁ କଣିକାଟି ଆମର ଗତି କରିଥାଏ, ଅନ୍ୟ ପାର୍ଶ୍ୱରୁ ଗତି କରିକି ସେ ଯେତେବେଳେ ଗୋଟିଏ ପାର୍ଶ୍ୱକୁ ଯାଇଥାଏ, ସେତେବେଳେ ପୁନଶ୍ଚ ପ୍ରଥମ ପାର୍ଶ୍ୱକୁ ଫେରି ଆସିବାକୁ, ଏବେ ଗୋଟିଏ ବିନ୍ଦୁ ଅଛି, ଏଇଠୁ ଆମର ଗୋଟିଏ କଣିକାଟି ଗତି କଲା, ସେ ଅନ୍ୟ ବିନ୍ଦୁ ପାଖରେ ପହଞ୍ଚିକି ଯେତେବେଳେ ପୁଣି ଥରେ ସେଇ ପ୍ରଥମ ବିନ୍ଦୁ ପାଖରେ ଆସିକି ପହଞ୍ଚିଯାଏ, ଏହାକୁ କ'ଣ ବୋଲି କୁହାଯାଏ? ଗୋଟିଏ ପୂର୍ଣ୍ଣ ଦୋଳନ ବୋଲି କୁହାଯାଇଥାଏ। କୌଣସି ଦୋଳନଶୀଳ ବସ୍ତୁ ପ୍ରତି ସେକେଣ୍ଡରେ ଯେତୋଟି ପୂର୍ଣ୍ଣ ଦୋଳନ କରିଥାଏ ତାହାକୁ ଆବୃତ୍ତି ବୋଲି କୁହାଯାଏ। ସେ କୌଣସି ବି ହଉ, ଗୋଟିଏ ଦୋଳନଶୀଳ ବସ୍ତୁ ଯେତେବେଳେ ପ୍ରତି ସେକେଣ୍ଡରେ ଯେତୋଟି ପୂର୍ଣ୍ଣ ଦୋଳନ କରିଥାଏ ତାହାକୁ ତାହାର ଆବୃତ୍ତି ବୋଲି କୁହାଯାଏ ଏବଂ ଆବୃତ୍ତିକୁ ହର୍ଜ ଏକକରେ ପ୍ରକାଶ କରାଯାଇଥାଏ। ଏଠି ଦେଖିପାରୁଥିବ ତମେମାନେ, ହର୍ଜ ଏକକରେ ଆବୃତ୍ତିକୁ ପ୍ରକାଶ କରାଯାଇଥାଏ। ଆବୃତ୍ତିକୁ ହର୍ଜ ଏକକରେ ପ୍ରକାଶ କରାଯାଇଥାଏ। ତାହେଲେ 1 ହର୍ଜ, ଏହାକୁ ଆମେ ଏପରି ଭାବେ ବି ଲେଖିପାରିବା 1 Hz, 1 hertz equals to ଗୋଟିଏ ଦୋଳନ ବାଇ ଗୋଟେ ସେକେଣ୍ଡ, ମାନେ କେତେ ସେକେଣ୍ଡରେ ଆମର କେତୋଟି ଦୋଳନ ହେଇଛି ତାହାକୁ ଭାଗ କରିବା ଦ୍ୱାରା ଆମେ ଗୋଟିଏ ଧ୍ୱନିର ଆବୃତ୍ତି ଜାଣିପାରିବା। ଗୋଟିଏ ମାଧ୍ୟମରେ କମ୍ପିତ କଣିକା ଏକ ପୂର୍ଣ୍ଣ ଦୋଳନ କରିବାକୁ ଯେଉଁ ସମୟ ନେଇଥାଏ ତାହାକୁ ଆବର୍ତ୍ତକାଳ ବୋଲି କୁହାଯାଏ। ତ ଗୋଟିଏ ମାଧ୍ୟମରେ କଣିକାଟି ଯେତେବେଳେ କମ୍ପିତ ଅବସ୍ଥାରେ ଅଛି, ତାହା ପୂର୍ଣ୍ଣ ଦୋଳନ କରିବା ପାଇଁ ଯେତିକି ସମୟ ତାକୁ ଲାଗିଥାଏ, ଗୋଟିଏ ପୂର୍ଣ୍ଣ ମାନେ ଗୋଟିଏ ବିନ୍ଦୁରୁ ଅନ୍ୟ ଏକ ବିନ୍ଦୁକୁ ଯାଇକି ପୁଣି ଥରେ ପ୍ରଥମ ବିନ୍ଦୁରେ ପହଞ୍ଚିବା ପାଇଁ ତାକୁ ଯେତିକି ସମୟ ଲାଗିଥାଏ ତାହାକୁ କ'ଣ କୁହାଯାଏ? ଆବର୍ତ୍ତକାଳ ବୋଲି କୁହାଯାଇଥାଏ। ଏବଂ ଏହାର ଏକକ ସମୟର ଏକକ ସହ ସମାନ। ସମୟର ଏକକ କ'ଣ? ସେକେଣ୍ଡ। ତ ଆବର୍ତ୍ତକାଳର ଏକକ କ'ଣ? ସମୟର ଏକକ ସହ ସମାନ ହୋଇଥାଏ। ଆୟାମ ଓ ଆବୃତ୍ତି ଧ୍ୱନି ତରଙ୍ଗର ଦୁଇଟି ମୁଖ୍ୟ ପ୍ରକୃତି ଅଟେ। ଧ୍ୱନିର ଯେଉଁ ତରଙ୍ଗ ସୃଷ୍ଟି ହୋଇଥାଏ, ଯାହାକୁ ଆମେ ଶୁଣିପାରିଥାଉ ଧ୍ୱନିକୁ, ସେଥିରେ କ'ଣ ଆୟାମ ଆଉ ଆବୃତ୍ତି ଦୁଇଟି ମୁଖ୍ୟ ପ୍ରକୃତି ହୋଇଥାଏ। ଧ୍ୱନି ପ୍ରବଣତା ବା ତାହାର ତାରତ୍ୱ। ତାହେଲେ ଧ୍ୱନି ପ୍ରବଣତା ଦୋଳନ ସୃଷ୍ଟି କରୁଥିବା କମ୍ପନର ଆୟାମର ବର୍ଗ ସହ ସମାନୁପାତୀ, ମାନେ କମ୍ପନର ଆୟାମର ବର୍ଗ ସହ ସମାନୁପାତୀ ହୋଇଥାଏ। ଧ୍ୱନି ପ୍ରବଣତା ଯେତିକି, କମ୍ପନର ଆୟାମ ତାହାର ବର୍ଗ ସହ ସମାନୁପାତୀ ହୋଇଥାଏ। ମାନେ ଏଇଟା ଯଦି 2 ଗୁଣ ହେବ, ତାହେଲେ ଆୟାମ କ'ଣ ହେବ? 4 ଗୁଣା ହୋଇଥାଏ।
ଧ୍ୱନି ପ୍ରବଣତା ଡେସିବେଲ ଏକକରେ ପ୍ରକାଶ କରାଯାଏ। ଏହାକୁ ଇଂରାଜୀ ଅକ୍ଷରର DB ଦ୍ୱାରା ସୂଚାଇ ଦିଆଯାଏ। ଏବଂ ଆମେ ଯେଉଁ ଧ୍ୱନି ଶୁଣିଥାନ୍ତି ତାହା 75 ଡେସିବେଲରୁ ପ୍ରାୟ 85 ଡେସିବେଲ ବିଶିଷ୍ଟ ଧ୍ୱନି ପ୍ରବଣତା ଆମ ପକ୍ଷେ କ୍ଷତିକାରକ ଅଟେ। ତାମାନେ ଆମକୁ କ'ଣ 75 ଡେସିବେଲରୁ କମ୍ ଧ୍ୱନିର, ମାନେ ଧ୍ୱନି ଯେଉଁ ସ୍ୱର, ତାହା ଶୁଣିବା ହିଁ ଆମ ପକ୍ଷେ ଭଲ। ପ୍ରାୟତଃ 70 ଡେସିବେଲ ପର୍ଯ୍ୟନ୍ତ ଆମ କାନ ପାଇଁ ଠିକ୍ ରହିଥାଏ ଏବଂ ତାଠୁ ଯଦି ଅଧିକ ଡେସିବେଲର ଧ୍ୱନି ପ୍ରବଣତାକୁ ଆମେ ଶୁଣୁଛନ୍ତି ଧ୍ୱନିର ସ୍ୱର, ତାହେଲେ ସେଇଟା ଆମ ପକ୍ଷେ କ୍ଷତିକାରକ ହୋଇଥାଏ ଏବଂ ତାହାଦ୍ୱାରା ଆମର କାନ ଯେଉଁ କର୍ଣ୍ଣପଟହ ରହିଥାଏ, ଯାହାଦ୍ୱାରା ଆମେ ଧ୍ୱନି ଶୁଣିପାରିଥାଉ କିମ୍ବା ଧ୍ୱନିକୁ ଜାଣିପାରିଥାଉ, ତାହା ମଧ୍ୟ ନଷ୍ଟ ହୋଇଯାଇଥାଏ। ମନେ ରହିଲା, 75 ଡେସିବେଲରୁ 85 ଡେସିବେଲର ଧ୍ୱନି ପ୍ରବଣତା ଆମ ପକ୍ଷେ କ୍ଷତିକାରକ ହୋଇଥାଏ। ଧ୍ୱନି ପ୍ରବଣତା ଧ୍ୱନି ସୃଷ୍ଟିକାରୀ କମ୍ପନର ଆୟାମ ଉପରେ ନିର୍ଭର କରେ। ଧ୍ୱନି ପ୍ରବଣତା କାହା ଉପରେ ନିର୍ଭର କରେ? ଧ୍ୱନି ସୃଷ୍ଟି କରୁଥିବା କମ୍ପନର ଯେଉଁ ଆୟାମ ରହିଥାଏ ତା ଉପରେ ନିର୍ଭର କରିଥାଏ। ଯେତେବେଳେ କମ୍ପନର ଆୟାମ ଅଧିକ ହୋଇଥାଏ, ଯେତେବେଳେ ବସ୍ତୁଟି କମ୍ପିତ ହୋଇଥାଏ, ସେତେବେଳେ ଆୟାମ ସୃଷ୍ଟି ହୁଏ ଏବଂ ସେଥିରୁ ଆମେ ଧ୍ୱନିକୁ ଶୁଣିପାରିଥାଉ। ତ ଯେତେବେଳେ ଗୋଟିଏ କମ୍ପିତ ବସ୍ତୁର ଆୟାମ ଅଧିକ ହୋଇଥାଏ, ସେତେବେଳେ ଯେଉଁ ଧ୍ୱନି ସୃଷ୍ଟି ହୋଇଥାଏ ତାହା ମଧ୍ୟ ଉଚ୍ଚ ସ୍ୱର ବିଶିଷ୍ଟ ହୋଇଥାଏ। କମ୍ପନ ଯେତେ ଅଧିକା ହେବ, ଆୟାମ ମଧ୍ୟ ସେତିକି ଅଧିକା ବଢ଼ିବ ଏବଂ ଆମକୁ ସେତେ ଉଚ୍ଚ ସ୍ୱର ବିଶିଷ୍ଟ ଧ୍ୱନି ଶୁଣିବାକୁ ମିଳିବ। ଏବଂ ଯେତେବେଳେ କମ୍ପନର ଆୟାମ କମ୍ ହୋଇଥାଏ, ସେତେବେଳେ କ୍ଷୀଣ କିମ୍ବା ନିମ୍ନ ସ୍ୱର ବିଶିଷ୍ଟ ଧ୍ୱନି ସୃଷ୍ଟି ହୋଇଥାଏ। ବୁଝା ପଡ଼ିଲା? ଯେତେ ଅଧିକା କମ୍ପନ ହେବ ସେତିକି ଜୋରରେ ଧ୍ୱନିଟା ଶୁଣାଯିବ, ସେଇଟା ତ ଆମେମାନେ ସମସ୍ତେ ଜାଣିଛନ୍ତି, ହଁ କି ନାହିଁ? ତ କମ୍ପିତ ବସ୍ତୁରୁ ଆୟାମ ସୃଷ୍ଟି ହୋଇଥାଏ। ଆୟାମ ଯେତେ ଅଧିକା ହେବ, ଧ୍ୱନିର ପ୍ରବଣତା ମଧ୍ୟ ସେତିକି ଅଧିକା ବଢ଼ିବ, ଉଚ୍ଚ ସ୍ୱର ବିଶିଷ୍ଟ ଧ୍ୱନି ସୃଷ୍ଟି ହେବ। ଏବଂ ଆୟାମ ଯେତିକି କମ୍ ହେବ, ଆମକୁ ସେତିକି ନିମ୍ନ ସ୍ୱର ବିଶିଷ୍ଟ ଧ୍ୱନି ଶୁଣିବାକୁ ମିଳିବ। ଧ୍ୱନିର ତୀକ୍ଷ୍ଣତା ବା ତାରତ୍ୱ। ତୀକ୍ଷ୍ଣତା ମାନେ କ'ଣ? ତାହା ଆମକୁ କେତେ ସ୍ପଷ୍ଟ ଭାବରେ ଶୁଣାଯାଉଛି କିମ୍ବା ଆମେ କେତେ ସ୍ପଷ୍ଟ ଭାବରେ ଗୋଟିଏ ଧ୍ୱନିର ସ୍ୱରକୁ ଶୁଣି ପାରିଥାନ୍ତି। ତ ଧ୍ୱନି ତରଙ୍ଗର ଆବୃତ୍ତି ଉପରେ ନିର୍ଭର କରିଥାଏ। ତରଙ୍ଗର ଯେଉଁ ଆବୃତ୍ତି ରହିଥାଏ ତାହା ଉପରେ ଧ୍ୱନି ନିର୍ଭର କରିଥାଏ। ଯଦି କମ୍ପନର ଆବୃତ୍ତି ଅଧିକ ହୁଏ, ତାହେଲେ ଧ୍ୱନିଟି ତୀକ୍ଷ୍ଣ ହୋଇଥାଏ। ଯଦି ଗୋଟିଏ କମ୍ପନର ଆବୃତ୍ତିଟି ଅଧିକ ହେଉଛି, ସେତେବେଳେ କ'ଣ ଧ୍ୱନିଟି ତୀକ୍ଷ୍ଣ ହୋଇଥାଏ ଏବଂ କମ୍ପନର ଆବୃତ୍ତି ଯଦି କମ୍ ହୋଇଥାଏ, ସେତେବେଳେ ଧ୍ୱନିଟି କର୍କଶ ହୋଇଥାଏ। ତାହା ଆମକୁ ଠିକ୍ ଭାବରେ, ମାନେ ଆମେ ତାହାକୁ ଠିକ୍ ଭାବରେ ଶୁଣିପାରି ନଥାନ୍ତି। ଗୋଟିଏ ପକ୍ଷୀର ରାବ ଉଚ୍ଚ ପିଚ୍ ବିଶିଷ୍ଟ ଥିବାବେଳେ ଗୋଟିଏ ସିଂହର ଗର୍ଜନ ନିମ୍ନ ପିଚ୍ ଯୁକ୍ତ ହୋଇଥାଏ। ବୁଝା ପଡ଼ିଲା? ଗୋଟିଏ ପକ୍ଷୀ ଯେତେବେଳେ ରାବ କରିଥାଏ, ତାହା ଉଚ୍ଚ ପିଚ୍ ଯୁକ୍ତ ହୋଇଥାଏ, ମାନେ ତାହା ଆମକୁ ସ୍ପଷ୍ଟ ଭାବେ ଶୁଭାଯାଇଥାଏ ଏବଂ ଗୋଟିଏ ସିଂହର ଗର୍ଜନ କ'ଣ ହେଇଥାଏ? ନିମ୍ନ ପିଚ୍ ଯୁକ୍ତ ହୋଇଥାଏ। କିନ୍ତୁ ସିଂହ ଗର୍ଜନର ଧ୍ୱନି ପ୍ରବଣତା ଅଧିକ ଥିବାବେଳେ ପକ୍ଷୀ ରାବର ଧ୍ୱନି ପ୍ରବଣତା କମ୍ ଅଟେ। ସିଂହର ଯେଉଁ ଗର୍ଜନ ରହିଥାଏ, ସେଥିରେ ଧ୍ୱନି ପ୍ରବଣତା ଅଧିକ ରହିଥାଏ, ତାହା ଆମ ପାଇଁ କ'ଣ କର୍କଶଯୁକ୍ତ ହୋଇଥାଏ ତାହାର ସ୍ୱର। ତା ତୁଳନାରେ ପକ୍ଷୀ ଯେଉଁ ରାବ ଦେଇଥାଏ, ସେଇଟାର ଧ୍ୱନି ପ୍ରବଣତା କମ୍ ହୋଇଥାଏ ଏବଂ ତାହା ଦ୍ୱାରା କିଛି କ୍ଷତିକାରକ ହୋଇନଥାଏ। ଯେମିତିକି କୁହାଗଲା, 75 ଡେସିବେଲରୁ 85 ଡେସିବେଲ ପର୍ଯ୍ୟନ୍ତ ତାହା ଆମ ପାଇଁ କ୍ଷତିକାରକ ହୋଇଥାଏ। ଯେଉଁ ପକ୍ଷୀର ଯେଉଁ ରାବ ରହିଲା, ତାହା 75 ଡେସିବେଲରୁ କମ୍ ଯୁକ୍ତ ହୋଇଥାଏ। ତେଣୁ ଏଠି କୁହାଯାଇଛି ଯେ ପକ୍ଷୀର ରାବ କମ୍ ପିଚ୍ ଯୁକ୍ତ ହୋଇଥାଏ ଏବଂ ସିଂହର ଗର୍ଜନ ତାହା ତୁଳନାରେ ଅଧିକ ପିଚ୍ ବିଶିଷ୍ଟ ହୋଇଥାଏ ଏବଂ ଧ୍ୱନି ପ୍ରବଣତା ମଧ୍ୟ ସିଂହ ଗର୍ଜନର ଅଧିକ ରହିଥାଏ ଏବଂ ପକ୍ଷୀ ରାବର ଧ୍ୱନି ପ୍ରବଣତା କମ୍ ରହିଥାଏ। ତ ବୁଝା ପଡ଼ିଲା ଏଠି କ'ଣ କୁହାଗଲା? ଯଦି ଆବୃତ୍ତି ଅଧିକ ହେଉଛି, ତାହେଲେ ଧ୍ୱନିଟି ଆମର ତୀକ୍ଷ୍ଣ ହୋଇଥାଏ। ଯଦି ଆବୃତ୍ତି କମ୍ ହେଉଛି, ତାହେଲେ ଧ୍ୱନିଟି କର୍କଶ ହୋଇଥାଏ। ତ ଏଇଠି ଆମେ କ'ଣ ଦେଖିବା ଏବେ? ଶ୍ରାବ୍ୟ ଏବଂ ଅଶ୍ରାବ୍ୟ ଧ୍ୱନି, ମାନେ କେଉଁ ଧ୍ୱନିକୁ ଆମେ ଶୁଣିପାରିଥାନ୍ତି, କେଉଁ ଧ୍ୱନିକୁ ଆମେ ଶୁଣିପାରିବା ନାହିଁ। ମାନବ କର୍ଣ୍ଣ 20 ହର୍ଜରୁ କମ୍ ଆବୃତ୍ତି ବିଶିଷ୍ଟ ଧ୍ୱନିକୁ ଶୁଣିପାରିନଥାଏ। ଯଦି ଗୋଟିଏ ଧ୍ୱନି କ'ଣ ହେଇଥାଏ, 20 ହର୍ଜରୁ କମ୍ ହୋଇଥାଏ, ତାହେଲେ ମାନବ କର୍ଣ୍ଣ ତାହାକୁ ଶୁଣିପାରିବ ନାହିଁ। ଏହି ପ୍ରକାରର ଧ୍ୱନିକୁ ଅଶ୍ରାବ୍ୟ ଧ୍ୱନି ବୋଲି କୁହାଯାଏ। ମାନେ ଯେଉଁ ଧ୍ୱନିକୁ ମାନବ କର୍ଣ୍ଣ ଶୁଣିପାରିନଥାଏ, ତାହାକୁ ଅଶ୍ରାବ୍ୟ ଧ୍ୱନି ବୋଲି କୁହାଯାଏ।
ତ 20 ହର୍ଜରୁ ଯଦି କମ୍ ହୋଇଥିବ, ତାହେଲେ ସେଇ ଧ୍ୱନିକୁ ଆମେ ଶୁଣିପାରିବା ନାହିଁ। ସେହିପରି 20,000 ହର୍ଜରୁ ଯଦି ଉର୍ଦ୍ଧ୍ୱ ହୋଇଥାଏ ଆବୃତ୍ତି ଧ୍ୱନିର, ତାହେଲେ ମଧ୍ୟ ଆମେ ତାହାକୁ ଶୁଣିପାରିବା ନାହିଁ। ତ ଏଇ ଯେଉଁ ଆମର ରହିଲା ଲିମିଟ୍ ଶୁଣିବାର ହର୍ଜ, ସେଇଟା 20 ହର୍ଜରୁ ନେଇକି 20,000 ହର୍ଜ ପର୍ଯ୍ୟନ୍ତ ରହିଥାଏ। 20 ହର୍ଜରୁ ଅଧିକା, 20,000 ହର୍ଜରୁ କମ୍ ହୋଇଥିବା ଧ୍ୱନିକୁ ହିଁ ଆମେ ଶୁଣି ପାରିଥାଉ। 20 ହର୍ଜରୁ ଯଦି କମ୍ ହେଇଥିବ କିମ୍ବା 20,000ରୁ ଯଦି ଅଧିକ ହୋଇଥିବ, ତାହେଲେ ସେହି ଧ୍ୱନିକୁ ଆମେ ଶୁଣିପାରିବା ନାହିଁ। ବୁଝା ପଡ଼ିଲା? ଯେଉଁ ଆବୃତ୍ତି ଆମେ ଶୁଣିଥାନ୍ତି, ଶ୍ରାବ୍ୟ ଆବୃତ୍ତିର ପରିସର 20 ହର୍ଜରୁ 20,000 ହର୍ଜ ପର୍ଯ୍ୟନ୍ତ ରହିଥାଏ। 20,000 ହର୍ଜଠୁ ବେଶୀ ଏବଂ 20 ହର୍ଜରୁ କମ୍ ହେଲେ ମାନବ କର୍ଣ୍ଣ ତାହାକୁ ଶୁଣିପାରିନଥାଏ। ତ ଆମ ଚାରିପାଖରେ ଆମେ ବିଭିନ୍ନ ପ୍ରକାରର ଧ୍ୱନି ସବୁ ଶୁଣିଥାନ୍ତି, ବିଭିନ୍ନ ପ୍ରକାରର ସ୍ୱର। ତ ସେଇ ମଧ୍ୟରୁ କେତେ ଗୁଡ଼ିଏ ଆମର ଶ୍ରୁତି ମଧୁର ହୋଇଥାନ୍ତି ଏବଂ ଅନ୍ୟ କେତେ ଗୁଡ଼ିକ ଆମର ଶ୍ରୁତି କଟୁ ସ୍ୱର ହୋଇଥାଏ। ଯେମିତିକି ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର ଯେତେବେଳେ ବାଜିଥାଏ, ସେତେବେଳେ ସେଥିରୁ କ'ଣ ଶ୍ରୁତି ମଧୁର ଧ୍ୱନି ସବୁ ସୃଷ୍ଟି ହୋଇଥାଏ। ତାହା ଶୁଣିଲେ ଆମ କାନକୁ ଆରାମ ଲାଗିଥାଏ। ଯେମିତିକି ହାରମୋନିୟମ, ସିତାର ଏସବୁ ବାଜିବା ଦ୍ୱାରା ଏଥିରୁ ଯେଉଁ ଧ୍ୱନି ସୃଷ୍ଟି ହୋଇଥାଏ, ତାହା ଆମକୁ ବହୁତ ହି ଆରାମ ଦେଇଥାଏ, ବହୁତ ହି ଭଲ ଲାଗିଥାଏ ତାର ଧ୍ୱନି, ହଁ କି ନାହିଁ? ଯଦି ସେଇ ସମୟରେ ଗୋଟିଏ ଡାକବାଜିର ସାଉଣ୍ଡ ଆମେ ଶୁଣିଥାନ୍ତି, ସେଥିରୁ ଯେଉଁ ଧ୍ୱନି ଉତ୍ପନ୍ନ ହୋଇଥାଏ, ତାହା ଆମ ପାଇଁ ଶ୍ରୁତିକଟୁ ହୋଇଥାଏ, କାରଣ ସେଥିରେ ଅଧିକ ଜୋରରେ ଆମକୁ ସେହି ଧ୍ୱନି କିମ୍ବା ସ୍ୱର ଶୁଭାଯାଇଥାଏ। ବୁଝା ପଡ଼ିଲା? ତ ଯାହା ଶୁଣିଲେ ଆମ କାନକୁ ଆରାମ ଲାଗିଥାଏ, ଆମକୁ ଭଲ ଲାଗିଥାଏ ଶୁଣିବା ପାଇଁ, ତାହାକୁ ଶ୍ରୁତି ମଧୁର ବୋଲି କୁହାଯାଇଥାଏ। ଏବଂ ଯେଉଁ ଧ୍ୱନିକୁ ଶୁଣିବା ପାଇଁ ଆମକୁ ଭଲ ଲାଗିନଥାଏ, ଆମକୁ କଷ୍ଟ ହେଇଥାଏ ଶୁଣିବା ଦ୍ୱାରା, ତାହାକୁ ଶ୍ରୁତି କଟୁ ଧ୍ୱନି ବୋଲି କୁହାଯାଏ। ଏବେ ଆମେ ଦେଖିବା ଧ୍ୱନି ପ୍ରଦୂଷଣ କ'ଣ। ଧ୍ୱନି ପ୍ରଦୂଷଣ କିପରି ହୋଇଥାଏ? ବାୟୁରେ ଥିବା ଅଦରକାରୀ ବିଭିନ୍ନ ଗ୍ୟାସ୍ ଓ କଣିକାମାନଙ୍କର ଉପସ୍ଥିତି ଯୋଗୁଁ ମଧ୍ୟ ଧ୍ୱନି ପ୍ରଦୂଷଣ ହୋଇଥାଏ। ଏହା ସହିତ ପରିବେଶରେ ମାତ୍ରାଧିକ ଅଦରକାରୀ ଧ୍ୱନିର ଉପସ୍ଥିତି ଯୋଗୁଁ ମଧ୍ୟ ଧ୍ୱନି ପ୍ରଦୂଷଣ ହୋଇଥାଏ। ଯେମିତିକି ରାସ୍ତାରେ ଗଲାବେଳକୁ ଗାଡ଼ି ମଟରର କେଁ କାଁ ଶବ୍ଦ ସବୁ ଶୁଣିଥିବ ତମେମାନେ। ସେଇଟା ଆମକୁ କେମିତି ଲାଗିଥାଏ? ଭଲ ଲାଗିଥାଏ କି? ଭଲ ଲାଗିନଥାଏ, କାରଣ ତାହା ହେଉଛି ଗୋଟିଏ ଶ୍ରୁତିକଟୁ ଶବ୍ଦ କିମ୍ବା ସ୍ୱର। ତାହାଦ୍ୱାରା ମଧ୍ୟ ଧ୍ୱନି ପ୍ରଦୂଷଣ ହୋଇଥାଏ। ବିଭିନ୍ନ ପ୍ରକାରର କଳକାରଖାନା ଗୁଡ଼ିକରୁ ଯେଉଁ ନିର୍ଗତ ହୋଇଥାଏ ଧ୍ୱନି, ସେ ଯେଉଁ ମେସିନ୍ ଗୁଡ଼ିକର ଘର ଘର ନାଦ କିମ୍ବା ସେ ଯେଉଁ ସାଉଣ୍ଡ ବାହାରିଥାଏ, ସେଇଟା ମଧ୍ୟ ଧ୍ୱନି ପ୍ରଦୂଷଣର କାରଣ ହୋଇଥାଏ। ତାପରେ ବିଭିନ୍ନ ପ୍ରକାରର କାର୍ଯ୍ୟରେ ଆମେ ଯାହା ବି ବ୍ୟବହାର କରୁଛନ୍ତି, ଗୃହ ଉପକରଣ ବି ଯେମିତି ହଉ, ଯେତେବେଳେ ଆମେ କିଛି ଗୋଟେ ଗ୍ରାଇଣ୍ଡିଙ୍ଗ କରିଥାଏ, ଗ୍ରାଇଣ୍ଡର ଯେଉଁ ମେସିନ୍ ରହିଥାଏ ତାହାର ଶବ୍ଦ, ଏଇସବୁ କ'ଣ ହେଇଥାଏ? ଧ୍ୱନି ପ୍ରଦୂଷଣର କାରଣ ହୋଇଥାଏ। ଏସବୁ ଅଦରକାରୀ ଧ୍ୱନି ଯେତେବେଳେ ଆମ ଚାରିପାଖରେ ବଢ଼ିଥାଏ, ସେତେବେଳେ ଧ୍ୱନି ପ୍ରଦୂଷଣ ହୋଇଥାଏ ଏବଂ ଏହାଦ୍ୱାରା ଆମର ବହୁତ ଗୁଡ଼ିଏ କ୍ଷତି ମଧ୍ୟ ହୋଇଥାଏ। ବିଭିନ୍ନ ପ୍ରକାରର ରୋଗର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ ଧ୍ୱନି ପ୍ରଦୂଷଣ ବଢ଼ିବା କାରଣରୁ, କିମ୍ବା ଏହିପରି ଶ୍ରୁତିକଟୁ ଧ୍ୱନି ସବୁକୁ ଶୁଣିବା ଦ୍ୱାରା କ୍ଷତିକାରକ ପ୍ରଭାବ ମଧ୍ୟ ପଡ଼ିଥାଏ। ଧ୍ୱନି ପ୍ରଦୂଷଣର କ୍ଷତିକାରକ ପ୍ରଭାବ। ଧ୍ୱନି ପ୍ରଦୂଷଣ ଉଚ୍ଚ ରକ୍ତଚାପ, ହୃଦରୋଗ ଏବଂ ବିଭିନ୍ନ ସ୍ନାୟୁବିକ ରୋଗର କାରଣ ହୋଇପାରେ। ଯେତେବେଳେ ଧ୍ୱନି ପ୍ରଦୂଷଣ ହୋଇଥାଏ, ତାହାଦ୍ୱାରା କେଉଁ ସବୁ ରୋଗ ହୋଇଥାଏ? ଉଚ୍ଚ ରକ୍ତଚାପ ହୋଇପାରେ, ହୃଦରୋଗ ହୋଇପାରେ, ଏହା ସହିତ ସ୍ନାୟୁବିକ ବିଭିନ୍ନ ପ୍ରକାର ରୋଗର କାରଣ ହୋଇଥାଏ ଧ୍ୱନି ପ୍ରଦୂଷଣ। ମାତ୍ରାଧିକ ଧ୍ୱନିରେ ଜଣେ ବ୍ୟକ୍ତି ଯଦି ସବୁବେଳେ କାର୍ଯ୍ୟ କରେ, ତାହେଲେ ତାହାର ଯେଉଁ ଧ୍ୱନି ସେ ଶୁଣିଥାଏ, ସେହି ଶକ୍ତି ଆଂଶିକ ଭାବେ କିମ୍ବା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥାଏ। ଜଣେ ବ୍ୟକ୍ତି ସବୁବେଳେ ଉଚ୍ଚ ସ୍ୱର ବିଶିଷ୍ଟ ଜାଗାରେ କାମ କରିବ, ତାହେଲେ ସେ ଯେଉଁ ଶୁଣିପାରୁଛି ସେ କ୍ଷମତା ତାର ନଷ୍ଟ ହୋଇଯିବ। ଆଂଶିକ ଭାବେ ବି ହୋଇପାରେ ଏବଂ ସମ୍ପୂର୍ଣ୍ଣ ଭାବେ ମଧ୍ୟ ହୋଇପାରେ। ତେଣୁ ଏଇଥିରୁ ଆମେ କ'ଣ ଜାଣିଲେ ଯେ ଧ୍ୱନି ପ୍ରଦୂଷଣ କମାଇବା ଆବଶ୍ୟକ। ଧ୍ୱନି ପ୍ରଦୂଷଣକୁ ଆମେ କିପରି ଭାବରେ କମାଇ ପାରିବା? ଯେଉଁ ଯନ୍ତ୍ର ଗୁଡ଼ିକରୁ ସେଇ ଧ୍ୱନି ପ୍ରଦୂଷଣର କାରଣ କିମ୍ବା ସେହିପରି ମାତ୍ରା ଅଧିକ ଧ୍ୱନି ଆମର ନିର୍ଗତ ହୋଇଥାଏ, ସେହି ଯନ୍ତ୍ର ଗୁଡ଼ିକୁ ପ୍ରଥମେ ନିୟନ୍ତ୍ରଣ କରିବା। ଏଥିରୁ କ'ଣ ଜାଣିଲେ? ଧ୍ୱନି ପ୍ରଦୂଷଣକୁ ନିୟନ୍ତ୍ରଣ କରିବାକୁ ହେଲେ ଯେଉଁ ଯନ୍ତ୍ରରୁ ଧ୍ୱନି ସୃଷ୍ଟି ହୋଇଥାଏ, ପ୍ରଥମେ ତାହାକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ବିଭିନ୍ନ ପ୍ରକାରର କଳକାରଖାନା ହେଉ କିମ୍ବା ଗୃହ ଉପକରଣର ଜିନିଷ ବି ହେଉ, ସେଥିରେ କ'ଣ ସାଇଲେନ୍ସର ଖଞ୍ଜିବା ଆବଶ୍ୟକ। ଏହାଦ୍ୱାରା ଧ୍ୱନି ଯେଉଁ ଅଧିକ ମାତ୍ରାରେ ଶୁଣାଯାଇଥାଏ କିମ୍ବା ଶୁଭାଯାଇଥାଏ, ତାହା କମି ଏବଂ ଆଉ କ'ଣ କରିବା ଦରକାର? ରାସ୍ତାର ଦୁଇ ପାଖ କଡ଼ରେ ବୃକ୍ଷରୋପଣ କରିବା ଆବଶ୍ୟକ, କିମ୍ବା ଆମେ ଯେଉଁ ବାସସ୍ଥାନ, ଆମେ ଯେଉଁ ଘରେ ରହିଥାନ୍ତି, ତାହାର ଆଖପାଖରେ ବୃକ୍ଷରୋପଣ କରିବା ଆବଶ୍ୟକ। କାରଣ ବୃକ୍ଷରୋପଣ କରିବା ଦ୍ୱାରା ଧ୍ୱନି ପ୍ରଦୂଷଣ ଆଂଶିକ ଭାବେ କମିଯାଇପାରେ। ବୁଝା ପଡ଼ିଲା? ତାହେଲେ ତୁମର ବିଷୟଟି ଏଇଠି ସରିଲା। ପୁରା ଭିଡ଼ିଓଟି ତ ଦେଖିଲ, ପାର୍ଟ 1 ଭିଡ଼ିଓ ବି ଦେଖିବ। ଯଦି ଏ ବିଷୟକୁ ନେଇକି କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାଇବ। ଏ ଭିଡ଼ିଓର notes, MCQ question answer practice ପାଇଁ, ଏହା ସହିତ ବହି ଭିତରେ ତୁମର ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ସେଇଟା ମଧ୍ୟ LRNR ଆପ୍ରେ ଅପଡ଼େଟ୍ ଅଛି। ତ ଆପ୍ଟିକୁ ଓପନ୍ କରି ପୁରା କୋଶ୍ଚିନ୍ ଆନ୍ସର୍ ସବୁ ସଲ୍ଭ କରିବ। ନୋଟ୍ସ ମଧ୍ୟ ତୁମମାନଙ୍କୁ ସେଇଠୁ ମିଳିଯିବ। ତାପରେ ବି ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାଇବ।